ପାରାଦୀପ 4T ଆସୋସିଏସନ ଗାଡ଼ି ଲୋଡିଂକୁ ନେଇ ପିପିଏଲ ଫାଟକ ସମ୍ମୁଖରେ ଉତ୍ତେଜନା। ପ୍ରାପ୍ତ ସୂଚନା ଅନୁଯାୟୀ, ପିପିଏଲ ସାର କାରଖାନା 4T truck ମାଲିକ ସଂଘ ତରଫରୁ ଜିପ୍ସମ ଲୋଡିଂ କରିବାକୁ ଗାଡ଼ି ଛଡ଼ାଯାଇଥାଏ। ତେବେ ଦିନରେ 4T ମାଲିକ ସଂଘରେ ପୂର୍ବରୁ ଥିବା ସମ୍ପାଦକଙ୍କୁ ବହିଷ୍କାର କରାଯିବା ପରେ ସଂଘ ତରଫରୁ ନୂତନ କାର୍ଯ୍ୟକର୍ତ୍ତାଙ୍କ ସହିତ ନୂତନ ସଭାପତି ଓ ସମ୍ପାଦକଙ୍କ ନାମ ଘୋଷଣା କରାଯିବା ସହିତ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଥିଲା। ତେବେ ଆଜି ପୂର୍ବରୁ ଥିବା ସମ୍ପାଦକଙ୍କ ଦ୍ୱାରା କିଛି ଗାଡ଼ି ପିପିଏଲ କମ୍ପାନୀକୁ ଜିପ୍ସମ ଲୋଡିଂ କରିବାକୁ ଯାଉଥିବାର ଖବର ପାଇ 4T ଆସୋସିଏସନର ସଦସ୍ୟମାନେ ଗାଡ଼ିଗୁଡ଼ିକୁ ପିପିଏଲ ରେଲୱେ ଗେଟ୍ ନିକଟରେ ଅଟକାଇ ଚାଲାଣ ମାଗିବାରୁ ଗାଡ଼ିଗୁଡ଼ିକ ଫେରି ଆସିଥିବା ଦେଖାଯାଇଥିଲା। ଏହି ଖବର ପାଇବା ପରେ 4T ଆସୋସିଏସନ ତରଫରୁ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିବାର ଖବର ହସ୍ତଗତ ହେବା ସହିତ ଆଇନ ଅନୁଯାୟୀ ଯାହା କରାଯିବା କଥା ଆମେ କରିବୁ ବୋଲି 4T ଆସୋସିଏସନର ଉପସଭାପତି ପ୍ରକାଶ କରିଥିଲେ। ତେବେ ଗାଡ଼ି ଅଟକାଇବା ପ୍ରସଙ୍ଗକୁ ଉପସଭାପତି ଟାଳି ଦେବା ସହିତ ଆମେ କେବଳ ଚାଲାଣ ଦେଖୁଥିଲୁ ବୋଲି ପ୍ରକାଶ କରିଥିଲେ।
ମୁଁ ଉମେଶ ଖୁଦ, 4T ଆସୋସିଏସନର ମେମ୍ବର। ମୁଁ ଗାଡ଼ି ପଠାଇଥିଲି, ସ୍ଲିପ୍ ଦେଇ ପଠାଇଥିଲି ଜିପ୍ସମ୍ ଲୋଡ଼ କରିବା ପାଇଁ। 4T association slip ବି ଆଣିଥିଲା। ମୋ ଗାଡ଼ି ଡ୍ରାଇଭର କହିକିରି ଅନ୍ୟ ଆସୋସିଏସନ ଲୋକ କି ନେଇଛନ୍ତି, ସ୍ଲିପ୍ ଛଡ଼େଇକି ନେଇଛନ୍ତି। କେଉଁ ଆସୋସିଏସନ ଲୋକ ମୁଁ କହିପାରିବିନି। ଡ୍ରାଇଭର କହିବା କଥା ଯେ ଆସି ଆମକୁ ଅଟକେଇଲେ, ଅଟକେଇକିରି ଆମଠୁ ସ୍ଲିପ୍ ନେଇଗଲେ। ଆଉ ଆମେ ସ୍ଲିପ୍ ମୁଁ କହିଲି କାହିଁ ଦେଲ ନା, ସମସ୍ତେ ପହଞ୍ଚିଲା, ଆମେ ଦେଇଦେଲୁ। ଆଉ ନା ଗାଡ଼ି ବ୍ୟାକ୍ କରିଦେଇଛନ୍ତି। ଆଉ ହଁ, ସ୍ଲିପ୍ ନେଇଯାଇଛନ୍ତି, ଗାଡ଼ି ବ୍ୟାକ୍ କରିଦେଇଛନ୍ତି, କିଛି କହିନାହାନ୍ତି। ଚଳେଇକିରି ଫଟୋ ଉଠେଇକିରି ସ୍ଲିପ୍ ନେଇଗଲେ, କିଛି କହିନାହାନ୍ତି।
କୁମାର ଦାସ, 4T owner ଆସୋସିଏସନର ଉପସଭାପତି। ନୂତନ କର୍ମକର୍ତ୍ତା 4T ଆସୋସିଏସନର ଗତକାଲି ସୁଦ୍ଧା ଯେଉଁ ଚୟନ କରାଯାଇଥିଲା, ଚୟନ ପରେ ଯେଉଁ ମାନେ ନୂଆ କର୍ମକର୍ତ୍ତା ବଛା ହେଇଛନ୍ତି, ସେମାନଙ୍କ ନିୟମ ଅନୁଯାୟୀ ସେମାନେ ଡିଓ ଦେବା କଥା, ଗାଡ଼ି ଲୋଡ଼ ହେବା କଥା। ଯେହେତୁ 4T ଆସୋସିଏସନର ଆଜି ଲୋଡ଼ିଂ ବନ୍ଦ ଅଛି, 4T ଆସୋସିଏସନର ଡିଓକୁ ଅପବ୍ୟବହାର କରାଯାଇଛି, ତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଅପେକ୍ଷା କରିଛୁ ଆଉ ଗାଡ଼ିକୁ ଡିଓକୁ ଆମେ ଦେଖୁଛୁ। ଆଜ୍ଞା, ପୂର୍ବତନ ସମ୍ପାଦକ ମହୋଦୟ। ଆମେ ଆଜ୍ଞା ଆଇନର ଆଶ୍ରୟ ନେଇଛୁ ଆଜ୍ଞା। ଆଇନର ଆଶ୍ରୟ ବର୍ତ୍ତମାନ ସୁଦ୍ଧା ଆମର ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛନ୍ତି। ତେଣୁ ଯାହା ଡିସିସନ୍ ଆସିବ ସେଇଟା ଆପଣମାନେ ଜାଣିପାରିବେ। ଆମ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଜଣା ଦିଆଯିବ। ନାଇଁ, ଅଟକ କାହାକୁ କରାଯାଇନି। ଆମେ ଖାଲି ଆମ ସ୍ଲିପ୍ ଦେଖିଛୁ, ଆମେ ଅଟକେଇନୁ କାହାକୁ। ବର୍ତ୍ତମାନ ସୁଦ୍ଧା ଗାଡ଼ି ତ ଏଣ୍ଟ୍ରି କରିନାହାନ୍ତି, କାରଣ ଯେହେତୁ ସ୍ଲିପ୍ଟାକୁ ଅପବ୍ୟବହାର କରାହେଇଛି, ତେଣୁ ତା ପାଇଁ ଆଇନର ଆଶ୍ରୟ ହିସାବରେ ଯାହା ନିୟମ କରାଯିବ, ତାଙ୍କ ପାଇଁ କରାଯିବ, ଆମ ପାଇଁ କରାଯିବ ଆଜ୍ଞା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।